ଆମେ ଆସି ଏବେ ପହଞ୍ଚି ଯାଇଛୁ ଏଠି ସୋମନାଥଙ୍କ ମନ୍ଦିରରେ। ବହୁତ ଦିନର ପ୍ରତୀକ୍ଷା ପରେ ଆଜି ଭଗବାନ ମୋତେ ଲାଗୁଛି ଆଜି ଡାକି ଆଣିଛନ୍ତି ତାଙ୍କ ପାଖକୁ।
ସୋମନାଥ ମନ୍ଦିର ନିଶୁନପୁର ନିର୍ମଳା ବେଳକୁ ଗଲାବେଳକୁ ସେ ବରପଡ଼ା ପାଖରେ ପଡ଼ିବ। ବରପଡ଼ା ପାଖରେ ଗୋଟେ ଗାଁ ଅଛି, ସେଇଠି ପାଖରେ ଜଷ୍ଟ ଆପଣମାନେ ପଚାରିଦେଲେ ସେଇଠି ଯାଇପାରିବେ। ମେନ୍ ରୋଡ଼ରୁ 500 600 ମିଟର ଭିତରକୁ ଟିକେ ମନ୍ଦିରଟି ଅଛି।
ଏଠି ମନ୍ଦିରରେ ଜଷ୍ଟ ପଶୁ ପଶୁ ଗୋଟେ ଯଜ୍ଞ ଘର ପଡ଼ିବ ଡାହାଣ ପଟେ। ଆଉ ଏଠି ଠାକୁରଙ୍କର ଜଗନ୍ନାଥଙ୍କର ଗୋଟେ ମଧ୍ୟ ମନ୍ଦିର ଜଷ୍ଟ ମନ୍ଦିର ପଶୁ ପଶୁ ବାହାର ପଟେ ସୋମନାଥଙ୍କର। ଏଠି ଜଗନ୍ନାଥଙ୍କର ମନ୍ଦିର ଛୋଟଟେ ଅଛି।
କୋଉଠୁ ହେଲେ? ଆଉ ମୁଁ ପା ଏଠି ବଇଛି, ବ୍ୟାଗଟା ଥୋଇ ଯାଇଥାନ୍ତା, ସେ କଣ କଲାନି ଭିତରେ ତ। ଭଲ ହେଲା ଆଉ।
ଏଇଠି ଗୋଡ଼ ଧୋଇ ହେଇ ବର୍ତ୍ତମାନ ଆମେ ଠାକୁରଙ୍କ ପାଖକୁ ଯିବା। ଏବେ ଯିବା ଭିତରକୁ। କେତେବେଳେ ଗୋଟେ ସିଂହଦ୍ୱାର ବାଟ ଦେଇ ପ୍ରବେଶ କରିବା। ଏଇଟା ହେଲା ପ୍ରଭୁ ସୋମନାଥଙ୍କର ମନ୍ଦିର, ମହାଦେବଙ୍କ ମନ୍ଦିର। ଏଠି ଭିତରେ ଏଠି ରୋଷଶାଳ ଅଛି, ଭୋଗ ଦୋକାନ ମଧ୍ୟ ଅଛି ଏଠି। ଏଟା ହେଲା ତାଙ୍କ ରୋଷ ଘର। ନନା ଏଇଠି ଏଇଟା କ'ଣ ନନା ଭୋଗ ତିଆରି କରୁଛନ୍ତି? ଏଇ ଠାକୁରଙ୍କର ସବୁ କରୁଛନ୍ତି ଏଠି ଭୋଗ। ନେଇ ଆସ, ଏଇଟା ଜଳି ସାରିଲା ପରେ ଗୋଟେ ନବ, ସେଟା ରଖିଥାଅ। ଏଇଟା ପ୍ରଭୁ ସୋମନାଥଙ୍କ ମନ୍ଦିର।
ଏବେ ମୁଁ ଆପଣମାନଙ୍କୁ ସୋମନାଥଙ୍କ ଦର୍ଶନ କରାଇବି। ପ୍ରଭୁ ଏଠି ଆକ୍ଚୁଆଲି ପାତାଳୀ ଅଛନ୍ତି। ସେ ଏଠି ଲିଙ୍ଗ ସ୍ଥାପନା କରାହେଇନି କି କିଛି ହେଇନି, ସେ ଏଠି ସ୍ୱପ୍ନାଦେଶ ଦେଇକି ନିଜେ ଆବିର୍ଭାବ ହେଇଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ।
ବାହାର ଦେଖାଉଛି। ଏଠି ଗଣେଶ ଅଛନ୍ତି, ବିଘ୍ନ ବିନାଶକ। ଏଠି ଆମେ ଆସିଛୁ ମାଙ୍କ ମନ୍ଦିର, ଏଠି ସୋମନାଥ ମାଙ୍କର।
ବିଘ୍ନଗତା ଯାବତ କର୍ମ ସତ୍ତାମି ତାତବ ସ୍ତୁତିରୋ ଭବଃ ମହାପାର୍ବତୀ ଦେବ୍ୟై ଦୀପଗ୍ରହଣୀ ବିନିଯୋଗଃ। ଏପଟେ ଆସନ୍ତୁ ଭାଇ, ପୁଷ୍ପାଞ୍ଜଳି ଦେବେ। ଦୂର କର, ଆସନ୍ତୁ।
ଏଠି ପଛପଟେ ମା ଭଗବତୀଙ୍କ ମନ୍ଦିର। ଏ ଠାକୁର ହେଉଛନ୍ତି ପୁରା ସାକ୍ଷାତ ଠାକୁର। ଏଇଟା ହେଲା ଠାକୁରଙ୍କର କେତକୀ ବଣ। ଆଗରୁ ଆକ୍ଚୁଆଲି ବହୁତ ଅଧିକ ଥିଲା, ଏବେ କମ୍ ଅଛି। ସିଏ ଜାଗର ଦିନ ହିଁ ଏ ଫୁଲ ଫୁଟିଲେ ଠାକୁରଙ୍କର ଏଠି ମହାଦୀପ ଉଠିବ। ସେ ଫୁଲ ଆସିବ, ଲାଗି ହେବ, ତାପରେ ଯାଇକି ଉଠିବ। ଆମର ଆଜି ଭାଗ୍ୟ, ଠାକୁରଙ୍କର ଆଜି ପ୍ରସାଦ ମିଳିଛି ଆମକୁ। ଆକ୍ଚୁଆଲି କ'ଣ ଆଉ ଆମେ ଆସିଲୁ, ନୀତି ହେଲା ପୁରା ଆମକୁ ଭାଗ୍ୟ। ମାନେ ବହୁତ ଦିନ ପରେ ଭାବି ଭାବିକି ଆସିପାରୁନଥିଲି, ଆସିଲି ଶେଷରେ ଠାକୁରଙ୍କ ପ୍ରସାଦ ଯାହା ମିଳିଲା। ତଳେ ପକେଇବ ହାର୍ଦ୍ଦିକ।
ଆନନ୍ଦ ବଜାରରେ କହିଲ କିଛି ନାହିଁ।
ଆନନ୍ଦ ବଜାରରେ ଭୋଗ।
ନୀତି ଭୋଗ।
ଠାକୁରଙ୍କ ମହିମା ଆସିଥିଲି ଟିକେ ଶୁଣିବା ପାଇଁ ସେ ନନାଙ୍କ ଠାରୁ। ନନା ତ ନାହାନ୍ତି, ପଳେଇଲେଣି। ଆଉ କେବେ ଯଦି ସୁଯୋଗ ମିଳିଲା, ଭଗବାନଙ୍କ ଆଶୀର୍ବାଦ ଥିବ, ଆଉ କେବେ ଠାକୁରଙ୍କ ମହିମା ବିଷୟରେ, ମାନେ କ'ଣ କେମିତି ଠାକୁର ଏଠି ତାଙ୍କର ମହିମା ଅଛି, କେମିତି ଆସିଲେ, କ'ଣ ସ୍ୱପ୍ନାଦେଶ ଦିଅନ୍ତି, କ'ଣ କେମିତି ହୁଏ ସବୁ ଦେଖିବି। ଜାଗର ଦିନ ଏଠି ବହୁତ ବଡ଼ ଆକାରରେ ହୁଏ। ପ୍ରାୟ ରାତି 3ଟା 4ଟା ବେଳକୁ ଏଠି ମହାଦୀପ ଉଠେ। କେତକୀ ଫୁଟିବ, ତାପରେ ମହାଦେବଙ୍କୁ ଲାଗି ହେବ, ତାପରେ ଯାଇକି ଏଠି ଉଠେ ଜାଗର, ମହାଦୀପ ଉଠିବ।
ପାତାଳୀ ଠାକୁର।
ହଁ, ପାତାଳୀ ସିଏ ଆବିର୍ଭାବ ହେଇଛନ୍ତି କାହାକୁ କେମିତି ସେ ପ୍ରତିଷ୍ଠା ନୁହନ୍ତି।
ଆବିର୍ଭାବ ହେଇଛନ୍ତି ସେ। ଯେତେ ପାଣି ଢାଳିଲେ ବି ସେଠି କହନ୍ତି ଯେ ଗୁପ୍ତ ଗଙ୍ଗାକୁ ଏଠି ରାସ୍ତା ଅଛି। ଯେତେ ପାଣି ଢଳା ହୁଏ, ପାଦୁକା ପୂଜା କରାଯାଏ, ସବୁ ଗଙ୍ଗାରେ ଯାଇକି ମିଶେ। ଦର୍ଶନ ସାରିକି ଏବେ ବାହାରିଲୁ ଆମେ ଗାଁକୁ। ବହୁତ ଆଜି ଆନନ୍ଦ ଲାଗିଲା, କିନ୍ତୁ ବହୁତ ଦିନର ମୋର ଇଚ୍ଛାଟା ଆଜି ପୂର୍ଣ୍ଣ ହେଇଛି। ଗାୟତ୍ରୀ ଫାର୍ଷ୍ଟ ଟାଇମ୍, ଯାହା ହଉ ତାର ଭାଗ୍ୟ ଆଜି ବହୁତ ବଢ଼ିଆ। ଏବେ ଆସି ଆମେ ଘରେ ପହଞ୍ଚିଗଲୁ। ବୋଉ ତାର ଏବେ ଗାଧେଇକି ସେଇ ଚଉରା ପାଖରେ ସେ ଓଳି ଖେଉଛି, ପୂଜା କରୁଛି। ବାପା ତାଙ୍କର ଧାନ ଫାନ ଉଡ଼େଇକି ରଖିଛନ୍ତି, ସବୁ ଧାନ ଉଡ଼େଇକି ଏତିକି ରଖିଛନ୍ତି। ଆହୁରି ରାସ୍ତାରେ ଆହୁରି ଧାନ ଅଛି। ଆମ ବାପା ଏଠି ଧାନ ଉଡ଼ଉଛନ୍ତି। ପବନ ଘୁନ୍ଦାଳୁଛି।
ଶିବରାତ୍ରି ପାଇଁ ବୋଉ ସବୁ ଭଲ ଭଲ ବେଲପତ୍ର ସବୁ ବାଛି ରଖୁଛି। ବାପାକୁ ଆଣିଥିଲେ, ଆମ ପାଖରେ ଗଛ ଅଛି, ଆଣିଥିଲେ, ତାକୁ ଏଠି ବାଛିକି ସେ ରଖୁଛି, ତାକୁ ସନ୍ଧ୍ୟାବେଳକୁ ନେଇକି ଯିବ ମନ୍ଦିର।
ଆଜି ଶିବରାତ୍ରି ପାଇଁ ବେଲପତ୍ର ବାପାଙ୍କୁ କହିଥିଲି, 108ଟା ବେଲପତ୍ର ବାପା ତୋଳିକି ଆଣିଛନ୍ତି। ଫୁଲ ବୋଉ ଭଲ ଅଛି, ଗେଣ୍ଡୁ ଫୁଲ।
ଚାଲ ମଠକୁ ଯିବା। କାମ ଠିକ ଠାକ ନୁହଁ। କୋଉ ମଠକୁ ଯିବା ଚାଲ? ସେଇ ପୁରୀ, ସେଇ ଶ୍ରୀକ୍ଷେତ୍ର, ସେଇ ବଡ ଦାଣ୍ଡ, ସେଇ ବଡ ଭୋଗ, ସେଇ ବଡ ପେଟ। ତାହେଲେ ସେଇ ମଠରେ ମହନ୍ତ ଅଛନ୍ତି।
ଏବେ ଏଠି ପଣା ତିଆରି ଚାଲିଛି। ପଣାଟା ହେଉଛି କ'ଣ କି, ଯେଉଁମାନେ ସବୁ ଓଷା କରିଛନ୍ତି କି ଯେଉଁମାନେ ସବୁ ଭକ୍ତମାନେ ଆସିଛନ୍ତି, ସେମାନେ ସବୁ ମହାଦୀପ ଉଠି ସାରିଲା ପରେ ପଣା ପିଇକି ଘରକୁ ଯିବେ। ତିନି କାନ୍ଦି କଦଳୀ ଆସିଛି, କ୍ଷୀର ଆସିଛି, ସେମାନେ ସମସ୍ତେ ମିଶିକି କରୁଛନ୍ତି।
ଆଣିଲ 5000 ଟଙ୍କା ଆଣିଲ? କଣ ବକ୍ସଟା ତଳେ ଥିଲେ ତାର ପାଇବନି କଥା।
ଆଉ ପିଇବିନି।